ଏସସିବିରେ ବଡ଼ ଅବ୍ୟବସ୍ଥା। ବଡ଼ ମେଡ଼ିକାଲରେ ଯେତେବେଳେ ଏଇ ଅବ୍ୟବସ୍ଥା, ତାକୁ ନେଇକି ଗୋଟେ ଚିନ୍ତାଜନକ ସ୍ଥିତି। ଏଇଥିପାଇଁ କଟକ ଏସସିବି ମେଡିକାଲରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଚିକିତ୍ସାରେ ବାଧକ ସାଜିଛି। ପାୱାର କଟ୍ ହେବାରୁ, ଅର୍ଥାତ୍ କରେଣ୍ଟ ନଥିବାରୁ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟଧରି ରଞ୍ଜନରଶ୍ମି ବିଭାଗରେ ବନ୍ଦ ରହିଲା ଅଲଟ୍ରାସାଉଣ୍ଡ ପରୀକ୍ଷା। ବିଦ୍ୟୁତ କଟିଯିବାରୁ ଅଲଟ୍ରାସାଉଣ୍ଡ ପାଇଁ ଦୀର୍ଘ ସମୟଧରି ଅପେକ୍ଷା କରି ରହିଲେ ଗୁରୁତର ରୋଗୀ। ତେବେ ଜେନେରେଟର ବ୍ୟବସ୍ଥା ଥାଇ ମଧ୍ୟ ଦୀର୍ଘ ସମୟଧରି ଲାଇନ୍ କଟିବାକୁ ନେଇ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। 30 ମିନିଟ୍ ପରେ କରେଣ୍ଟ ଆସିଥିଲା ଆଉ ତାପରେ ପୁଣି ଆରମ୍ଭ ହୋଇଥିଲା ଅଲଟ୍ରାସାଉଣ୍ଡ ପରୀକ୍ଷା। ଯେତେବେଳେ ବଡ଼ ମେଡ଼ିକାଲରେ ଏଭଳି ଅବ୍ୟବସ୍ଥା, ତେବେ ଛୋଟ ଛୋଟ ହସ୍ପିଟାଲ ଗୁଡ଼ିକରେ କ'ଣ ହେଉଥିବ ସ୍ଥିତି, ତାକୁ ନେଇକି ସମସ୍ତଙ୍କ ଭିତରେ ଆଲୋଡ଼ନ ବା ଚିନ୍ତା ପ୍ରକାଶ ପାଇଲାଣି। ଆପଣ କେବଳ ଇଏ ଗୋଟିଏ ଚିତ୍ର ନୁହଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କଟକ ଏସସିବିରେ ଏଭଳି ଅବ୍ୟବସ୍ଥା ଖବର ଆମେ ଅନେକ ଥର ଦେଖାଇଛୁ। ଆଉ ଯେତେବେଳେ 30 ମିନିଟ୍ ଧରି ପାୱାର କଟ୍ ହେଉଛି, ଜେନେରେଟର କାମ ଦେଉନାହିଁ, ଅନେକ ରୋଗୀ ମଧ୍ୟ ଅପେକ୍ଷା କରିଥିବେ ସେମାନଙ୍କର ଅଲଟ୍ରାସାଉଣ୍ଡ ପରୀକ୍ଷା ପାଇଁ, ସେଥିରେ ମଧ୍ୟ ବାଧା ଉପୁଜିଛି। ଯେଉଁମାନେ ରୋଗୀ, ତାଙ୍କ ସହିତ ଯେଉଁ ସମ୍ପର୍କୀୟ, ସମସ୍ତେ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। 30 ମିନିଟ୍ ପରେ କରେଣ୍ଟ ଆସିଥିଲା ଆଉ ତାପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କଟକ ଏସସିବି ମେଡିକାଲରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଚିକିତ୍ସାରେ ବାଧକ ସାଜିଛି। କରେଣ୍ଟ ନଥିବାରୁ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟଧରି ବନ୍ଦ ରହିଲା ଅଲଟ୍ରାସାଉଣ୍ଡ ପରୀକ୍ଷା। ବିଦ୍ୟୁତ କଟିଯିବାରୁ ଅଲଟ୍ରାସାଉଣ୍ଡ ପାଇଁ ଦୀର୍ଘ ସମୟଧରି ଅପେକ୍ଷା କରି ରହିଥିଲେ ଗୁରୁତର ରୋଗୀ। ଜେନେରେଟର ବ୍ୟବସ୍ଥା ଥାଇ ମଧ୍ୟ ଦୀର୍ଘ ସମୟଧରି ଲାଇନ୍ କଟିବାକୁ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି କଟକ ଏସସିବି ବଡ଼ ମେଡ଼ିକାଲ, ଲକ୍ଷ ଲକ୍ଷ ରୋଗୀ ଏହି ମେଡ଼ିକାଲ ଉପରେ ନିର୍ଭର କରନ୍ତି। ପ୍ରତିଦିନ ହଜାର ହଜାର ରୋଗୀ ଏହି ମେଡ଼ିକାଲକୁ ଆସନ୍ତି, ବିଭିନ୍ନ ଟେଷ୍ଟ କଥା କୁହନ୍ତୁ କିମ୍ବା ଡକ୍ଟରଙ୍କୁ ଦେଖାଇବା ପାଇଁ ଆସନ୍ତି। କିନ୍ତୁ ବଡ଼ ମେଡ଼ିକାଲରେ ଯେତେବେଳେ ଇଏ ଅବ୍ୟବସ୍ଥା, ତେବେ ସାଧାରଣ ହସ୍ପିଟାଲ ଗୁଡ଼ିକରେ କ'ଣ ରହୁଥିବ ଅବସ୍ଥା, ତାକୁ ନେଇକି ସମସ୍ତେ ପ୍ରଶ୍ନ କରିଲେଣି। କେବଳ ଇଏ ଗୋଟିଏ ଖବର ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର କଟକ ଏସସିବିକୁ ନେଇକି ଆମେ ଅନେକ ଥର ଆଲୋଚନା କରିଛେ। ପାୱାର କଟ୍ ଇଏ ଗୋଟିଏ ଥର ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ପାୱାର କଟ୍ ହେଇଛି। ରୋଗୀ ତାଙ୍କ ସମ୍ପର୍କୀୟ ମଧ୍ୟ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଏଥିପ୍ରତି ଯେମିତିକି କୌଣସି ଦୃଷ୍ଟି ନାହିଁ ବା କାହାର କିଛି ନିଘା ନାହିଁ। ତେଣୁକରି ଅଲଟ୍ରାସାଉଣ୍ଡ ପାଇଁ ଦୀର୍ଘ ସମୟଧରି ଅପେକ୍ଷା କରି ରହିବାକୁ ପଡ଼ିଲା ଗୁରୁତର ରୋଗୀଙ୍କୁ, ବାଧାପ୍ରାପ୍ତ ହେଲା ପରୀକ୍ଷା। ଲାଇନ୍ କଟିବାକୁ ନେଇ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଅଧିକ ଆମେ ଆଲୋଚନା କରିବା, କଟକ ରିପୋର୍ଟର ସନ୍ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସନ୍ଦୀପ, ଏଇ ଚିତ୍ରକୁ ନେଇକି ଏବେ ଏଇଥିପାଇଁ ପ୍ରଶ୍ନ, କାରଣ ଇଏ ଗୋଟିଏ ଥର ନୁହଁ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଅନେକ ଥର ଆସିଛି। 30 ମିନିଟ୍ ପାୱାର କଟ୍ ହେଲା, ଜେନେରେଟର ବ୍ୟବସ୍ଥା ଥାଇ ମଧ୍ୟ ତାହା ମଧ୍ୟ କିଛି କାମରେ ଆସିପାରିଲା ନାହିଁ। ରୋଗୀ ସମ୍ପର୍କୀୟ ସମସ୍ତେ ହନ୍ତସନ୍ତ ହୋଇଛନ୍ତି।
ଦେଖ ସୋନାଲି, ଆପଣଙ୍କୁ ଏଠି ଗୋଟିଏ କଥା କହୁଛି, ଏଥିପାଇଁ ଯେଉଁ ଏସସିବିର ଅଛନ୍ତି ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷ, ତାଙ୍କୁ ମଧ୍ୟ ଆମେ ମଧ୍ୟ ଦାୟୀ କରିବା। କାରଣ ଏଇ ବ୍ୟବସ୍ଥା ଆପଣ ମାନେ ଦେଖୁଥିବେ, ଏସସିବି କି ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ହଜାର ହଜାର ରୋଗୀମାନେ ଆସନ୍ତି ନିଜ ଚିକିତ୍ସା ପାଇଁ। ଯେହେତୁ ଆପଣ ଦେଖିବେ, ଏସସିବି ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା, ମାନେ ଅନେକ ରୋଗର ଚିକିତ୍ସା ଏସସିବିରେ ହୁଏ। କିନ୍ତୁ ଏସସିବିରେ ଯେଉଁ ବିଭାଗରେ ଆଜି ଲାଇନ୍ଟି କଟିଥିଲା, ଯେଉଁ ବିଦ୍ୟୁତ ଯେଉଁ ବିଭାଗ ଦେଖାଯାଇଥିଲା, ସେଇ ବିଭାଗଟି ହେଲା ରଶ୍ମିରଞ୍ଜନ ବିଭାଗ। ସେଇ ବିଭାଗରେ ଅନେକ ଏକ୍ସରେ ହୁଏ, ଅନେକ ଅଲଟ୍ରାସାଉଣ୍ଡ ମଧ୍ୟ ହୁଏ, ମାନେ ଅନେକ ରୋଗୀ ମଧ୍ୟ ତାପରେ ଡିପେଣ୍ଡ ମାନେ ନିର୍ଭର କରନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଲାଇନ୍ଟି କଟିଗଲା ବା ବିଦ୍ୟୁତ ବିଭ୍ରାଟ ଦେଖାଗଲା, ତାହାକୁ ନେଇ ରୋଗୀ ନୁହଁ, ରୋଗୀ ସମ୍ପର୍କୀୟମାନେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି। କାହିଁକିନା ପୂର୍ବରୁ ଆମେ ଏଭଳି ଘଟଣା ଆଗରୁ ଅନେକ ଥର ଦେଖିଥିଲୁ, କିନ୍ତୁ ଆଜି ଏତେ ସମୟ ଲାଇନ୍ କଟିବା, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜେନେରେଟର ମାନେ ନଥିବା କେଉଁଠି ନା କେଉଁଠି ଏସସିବି କର୍ତ୍ତୃପକ୍ଷଙ୍କ ଅବହେଳାକୁ ପଦାରେ ପକାଉଛି। ଆପଣ ଦେଖିବେ, ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ବିଭାଗ ଉପରେ ସୋନାଲି ମାନେ ଭରସା କରନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଏଭଳି ଏକ ବଡ଼ ବିଭ୍ରାଟ ଘଟିଲା, ତାହାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ଅନେକ ବୁଦ୍ଧିଜୀବୀ ମହଲ ମଧ୍ୟ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇଛି। ମୁଁ ମଧ୍ୟ କିଛି ରୋଗୀଙ୍କ ସହ କଥା ହେଉଛି, ତାଙ୍କ କହିବା କଥା ହେଲା ଯେହେତୁ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ମନା କଲେ, କାରଣ ତାଙ୍କୁ ଏସସିବି କର୍ତ୍ତୃପକ୍ଷ ଧମକାଇଥିଲେ ମଧ୍ୟ ମୋ ସାମ୍ନାରେ।
ତେଣୁକରି ସିଏ ରିପୋର୍ଟ ପାଇବାକୁ ମାନେ ଇଚ୍ଛା କରିବା ପରେ ସିଏ ଆମ ଆଗରେ, କ୍ୟାମେରା ଆଗରେ କିଛି କହିନଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, କେଉଁଠି ନା କେଉଁଠି ଏସସିବି କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ଦାୟୀ କହିବା। କିନ୍ତୁ ଏଇ ଯେଉଁ ବିଭ୍ରାଟ ଆଗକୁ ମାନେ କିଭଳି ନ ହେବ, ତା ପ୍ରତି ମଧ୍ୟ ଏସସିବି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ମଧ୍ୟ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି।
ନିହାତି, କିନ୍ତୁ ସନ୍ଦୀପ, ପ୍ରଶ୍ନ ଉଠୁଛି ବାରମ୍ବାର ଏଭଳି ତ୍ରୁଟି କାହିଁକି?
କିନ୍ତୁ ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା
ଥରେ କିମ୍ବା ଦୁଇଥର ହୋଇପାରେ, କିନ୍ତୁ ଏତେ ବଡ଼ ମେଡିକାଲ ଏବଂ କଟକ ଏସସିବି ଉପରେ ପ୍ରତିଦିନ ହଜାର ହଜାର ରୋଗୀ ମଧ୍ୟ ନିର୍ଭର କରନ୍ତି, ବାହାର ରାଜ୍ୟରୁ ମଧ୍ୟ ଅନେକ ରୋଗୀ ଏଠାକୁ ଆସନ୍ତି, ଏ ପୁରା ମେଡିକାଲ ଉପରେ ସମସ୍ତେ ନିର୍ଭରଶୀଳ। କିନ୍ତୁ ବାରମ୍ବାର ଏଭଳି କାହିଁକି ତ୍ରୁଟି, ଏଭଳି ଅବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାହିଁକି ଏଭଳି ତ୍ରୁଟି, କୌଣସି କର୍ତ୍ତୃପକ୍ଷ କାହିଁକି ଧ୍ୟାନ ଦେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଦେଖନ୍ତୁ ସୋନାଲି, ଆପଣଙ୍କୁ ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏସସିବି ମେଡ଼ିକାଲ ଖାଲି ବିଦ୍ୟୁତ ବିଭ୍ରାଟ, ଲାଇନ୍ ବିଭ୍ରାଟ କଥା ଆମେ ଏଠି କହିବା ନାହିଁ। ଆପଣ ପୂର୍ବରୁ ଆମେ ମଧ୍ୟ ଖବର ଆପଣଙ୍କୁ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଇଥିଲୁ କିଭଳି ଭାବରେ ଯେଉଁ ରୋଗୀମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବର୍ତ୍ତମାନ ଅଛି, ମାନେ ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼କୁ, ମାନେ ଟେଷ୍ଟିଂ ରୁମ୍କୁ ରୋଗୀମାନଙ୍କୁ ମାଗଣାରେ ସେବା ମାନେ ଯୋଗାଇ ଦିଆଯାଉ ନୁହଁ ଯାଉଥିଲା ଆଗରୁ, ଅନେକ ଥର ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ ଷ୍ଟ୍ରେଚର ବା ଖଟିଆ, ଷ୍ଟ୍ରେଚର ସାହାଯ୍ୟରେ ହାତରେ ବୋହି ବୋହି ନେବା କେତେ ଦୁଃଖଦାୟକ ମାନେ କଥା ଆମେ ମଧ୍ୟ ଆଗରୁ ଦେଖେଇଥିଲୁ। କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁ ମାନେ ବିଭ୍ରାଟ ଘଟିଲା, ଇଲେକ୍ଟ୍ରିକ୍ ଯେଉଁ ବିଦ୍ୟୁତର ମାନେ ଯେଉଁ ବିଭ୍ରାଟ ଯେଉଁ ମାନେ ଘଟିଲା, ତାହାକୁ ନେଇ ଏବେ ଏସସିବି କର୍ତ୍ତୃପକ୍ଷଙ୍କ ଉପରେ ଅନେକ ରୋଗୀ ସମ୍ପର୍କୀୟ, ବୁଦ୍ଧିଜୀବୀ ସମସ୍ତେ ବର୍ତ୍ତମାନ ଆଙ୍ଗୁଳି ଉଠାଇଛନ୍ତି। କାରଣ ଏଭଳି ଭୁଲ ମାନେ ହୁଏତ ଏଇ ବିଭାଗରେ କେବେ ହୋଇନଥିଲା। କାରଣ ଆପଣ ଦେଖିବେ, ବିନା କରେଣ୍ଟରେ ଏଇ ବିଭାଗର ସମସ୍ତ ଜିନିଷ, ସମସ୍ତ ମେସିନ୍ ଅକାମୀ ହେଇଯିବ। ଆଉ ଆପଣ ସେଠି କହିବେ, ଆପଣଙ୍କର କହିବେ ମାନେ ଏକ୍ସରେ କଥା କହିବେ, ସମସ୍ତ ରୋଗୀ, ପ୍ରାୟ ଶହ ଶହ ରୋଗୀ ଆଜି ଲାଇନ୍ କରି ଠିଆ ହୋଇଥିଲେ, ଅପେକ୍ଷା କରିଥିଲେ କେତେବେଳେ ତାଙ୍କ ସିରିଏଲ୍ ପଡ଼ିବ ବା ତାଙ୍କ ସଂଖ୍ୟା ପଡ଼ିବ, ସିଏ ଆସି ତାଙ୍କ ଟେଷ୍ଟ କରିବେ। କିନ୍ତୁ ଯେଉଁ ଲାଇନ୍ ନଥିଲା। କିନ୍ତୁ ପୂର୍ବରୁ ଆମେ ମଧ୍ୟ କହିଥିଲେ ସମସ୍ତ ବିଭାଗରେ ମାନେ ଜେନେରେଟର ବର୍ତ୍ତମାନ ଏସସିବିରେ ନାହିଁ, କିନ୍ତୁ ସେଠି କ'ଣ ପାଇଁ ମାନେ ରଖାଗଲା ନାହିଁ ଜେନେରେଟର, ଏଥିପାଇଁ କିଏ ଦାୟୀ ତା ଉପରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ମାନେ ଆବଶ୍ୟକ ବର୍ତ୍ତମାନ ନୁହଁ ପଡ଼ିଛି।
କିନ୍ତୁ ସନ୍ଦୀପ, କୁହାଯାଉଛି ଜେନେରେଟର ଥିଲା, କିନ୍ତୁ ଜେନେରେଟର ଥାଇ ମଧ୍ୟ କୌଣସି କାମରେ ଆସିପାରିଲା ନାହିଁ।
କିନ୍ତୁ ଏଠି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଦେଖିଥିବେ କ୍ରିକେଟ ମ୍ୟାଚ୍ରେ କିଭଳି ଭାବରେ ମାନେ ଅଘଟଣ ଘଟିଲା ମାନେ ଜେନେରେଟରକୁ ନେଇକି, ତାହା ମଧ୍ୟ ଆଜି ସମାନ ଢଙ୍ଗରେ ଦେଖିବାକୁ ମିଳିଛି କଟକ ବଡ଼ ମେଡ଼ିକାଲରେ। ଆପଣ ଦେଖିବେ, ବ୍ଲଡ଼ ବ୍ୟାଙ୍କ ପାଖରେ ମାତ୍ର 20 ମିଟରରୁ 30 ମିଟର ଦୂରରେ ଅଛି ରଶ୍ମିରଞ୍ଜନ ବିଭାଗ। କିନ୍ତୁ କ'ଣ ପାଇଁ ସେ ଜେନେରେଟରରୁ ଏଠିକି ମାନେ କନେକ୍ସନ୍ ଦିଆଗଲା ନାହିଁ? ସେଥିପାଇଁ ଦାୟୀ କିଏ? କ'ଣ ପାଇଁ ରୋଗୀମାନେ ଏତେ ସମସ୍ୟାର ସମ୍ମୁଖୀନ ହେବେ କଟକ ବଡ଼ ମେଡ଼ିକାଲ ଏଭଳି ଗୋଟେ ମାନେ ବଡ଼ ମେଡ଼ିକାଲକୁ ଆସିକି? ଏଥିପାଇଁ ଦାୟୀ କିଏ? କ'ଣ ପାଇଁ ପ୍ରଶାସନ ମାନେ ଏସସିବି କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ଦେଲେ ନାହିଁ? ମାନେ ଆଗକୁ ଯଦି ଏଭଳି ମାନେ ଆଜି ମାନେ ଘଟଣା ଆମେ ଦେଖିଲେ, କିନ୍ତୁ ଯଦି ଆଗକୁ ଆହୁରି ହେବ, ତାହେଲେ ଏସସିବି ଉପରୁ ଲୋକମାନଙ୍କର ଏକ ପ୍ରକାର ମାନେ ଭରସା। ଆପଣ ପୂର୍ବ ସରକାର ସମୟରେ ଏସସିବିକୁ ବର୍ତ୍ତମାନ ଏମ୍ସ ପ୍ଲସ୍ କରାଯାଉଛି ଏବଂ ଏସସିବି ଆଉଟଡୋରକୁ ମଧ୍ୟ ବଢ଼ାଯାଇଥିଲା, କିନ୍ତୁ ଚଳିତ।
ବେଶ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହୁଛି ଏସସିବି କର୍ତ୍ତୃପକ୍ଷ, କାରଣ ଇଏ ଗୋଟେ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ଆସିଛି। ଆଉ ସେ ଘଟଣାର ଯେପରି ଆଗକୁ ପୁନରାବୃତ୍ତି ନ ଘଟେ, ତାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହୁଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ିଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।